Hi everyone, welcome to my channel. ତ ଏମିତି ମୁଁ ଆପଣଙ୍କୁ କହିଛି, ଓୟୁଏଟି ରିଗାର୍ଡିଂ ସବୁ ପ୍ରକାର ଇନଫର୍ମେସନ ମୁଁ ଆପଣଙ୍କୁ ଦେବି, ତେଣୁ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଓୟୁଏଟି 2025 ପାଇଁ ସବୁ ପ୍ରକାର ଅପଡେଟ୍ ଆସି ସାରିଲାଣି। ଏବେ କଣ କରିବା ଆମେ? ଦେଖ, ଟୋଟାଲ ଇମ୍ପୋର୍ଟାଣ୍ଟ କିଛି ସିଲାବସ ରହିଛି ବା ନ୍ୟୁ ଅପଡେଟ୍, ନ୍ୟୁ ସିଲାବସ କଣ କଣ ରହିଛି, ସେ ବିଷୟରେ ଡିଟେଲ୍ସରେ ଡିସ୍କସନ କରିବା। ଦେଖ, ବହୁତ ପିଲାଙ୍କର ମଧ୍ୟ ଡାଉଟ ରହୁଥିଲା, 11thରୁ ଅଧିକ କ୍ୱେଶ୍ଚିନ୍ ଆସୁଛି କି 12thରୁ ଅଧିକ କ୍ୱେଶ୍ଚିନ୍ ଆସୁଛି। ବହୁତ ପିଲା ମଧ୍ୟ କମେଣ୍ଟ କରୁଥିଲେ, ଗୁଗୁଲରେ ତାଙ୍କୁ ଦେଖାଉଛି ଯେ 12thରୁ କେବଳ କ୍ୱେଶ୍ଚିନ୍ ଆସୁଛି ଓୟୁଏଟିରେ। ସେ ସବୁ ବିଷୟରେ ଡିଟେଲ୍ସରେ ଡିସ୍କସନ କରିବା। ଦେଖ, ଫାର୍ଷ୍ଟ ହେଲା ଆମର କଣ, 11th ଅର୍ 12th, କୋଉଥିରୁ କ୍ୱେଶ୍ଚିନ୍ ଆସୁଛି? ଦେଖ, ଗୁଗୁଲରେ ବହୁତ ଜାଗାରେ ମଧ୍ୟ ଦେଖାଉଛି କେବଳ 12thରୁ କ୍ୱେଶ୍ଚିନ୍ ଆସୁଛି। କିନ୍ତୁ ତମେ ଯଦି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦେଖିବ କି ପ୍ରିଭିୟସ 10 ଇୟର୍ସ ର କ୍ୱେଶ୍ଚିନ୍ ପେପର ଦେଖିବ, ତାହେଲେ ଦୁଇଟା ଆଗରୁ କ୍ୱେଶ୍ଚିନ୍ ଆଉଛି। ମାନେ 11thରୁ କ୍ୱେଶ୍ଚିନ୍ ମଧ୍ୟ ଆଉଛି ଆଣ୍ଡ 12th କ୍ଲାସରୁ ମଧ୍ୟ କ୍ୱେଶ୍ଚିନ୍ ଆଉଛି। ଦିଟା ଆଗରୁ କେହି ବି ଗୁଗୁଲରେ ଏମିତି ଗୋଟେ ଗୋଟେ ୱେବସାଇଟ୍ ଅଛି, ଏମିତି ଦେଖାଉଛି। ମୁଁ ମଧ୍ୟ ଦେଖିଛି, କିନ୍ତୁ ଦୁଇଟା ଆଗରୁ ହିଁ କ୍ୱେଶ୍ଚିନ୍ ଆସୁଛି। ଆଉ କୋଉ 11thରୁ କେତେଟା କ୍ୱେଶ୍ଚିନ୍ ଆସୁଛି, 12thରୁ, ସେ ବିଷୟରେ ମଧ୍ୟ ଡିଟେଲ୍ସରେ ଆଣିବା। ଦେଖ, ଫାର୍ଷ୍ଟ ଆଉ ତମେ ପ୍ରାୟୋରିଟି କୋଉଟା ଦେବ? ଯଦି ପ୍ରାୟୋରିଟି କଥା ଦେଖିବା, ତାହେଲେ ଆମେ ଦେଖିବା 12th, କ୍ୟୁଁକି ପ୍ରାୟୋରିଟି ଯଦି ଦେବା ତାହେଲେ 12th କ୍ଲାସରୁ ଅଧିକ କ୍ୱେଶ୍ଚିନ୍ ଆସୁଛି। 11thରୁ ଯଦି ତମର 40% କ୍ୱେଶ୍ଚିନ୍ ଆସୁଛି, ତାହେଲେ 12thରୁ 60% କ୍ୱେଶ୍ଚିନ୍ ଆସୁଛି। ଏମିତି ହିଁ ରହିବ। ଆଉ ତମେ ପ୍ରିପେୟାର ହବ ଯୋଉ ସିଲାବସର ନୂଆ ଅପଡେଟ୍ କଣ କଣ ରହିଛି, ମାନେ କୋଉ ସିଲାବସଟା ଆସିବ। ଦେଖ, ତମେ ଯଦି ଜାଣିଥିବ, ଓୟୁଏଟିର ଅଫିସିଆଲ ୱେବସାଇଟରେ କିଛି ବି ଇନଫର୍ମେସନ ନାହିଁ ସିଲାବସ ରିଗାର୍ଡିଂ। ମାନେ ସେମାନେ ଡିଟେଲ୍ସରେ ଡିଫାଇନ କରିନାହାନ୍ତି କି ସିଲାବସର କଣ କଣ ଆସିବ, ସେ ବିଷୟରେ କିଛି ବି ସେମାନେ ଅଫିସିଆଲ ୱେବସାଇଟରେ ବା ଏବେ ଯୋଉ ରିଲିଜ ହେଇଥିଲା ସେଥିରେ ମଧ୍ୟ ସେମାନେ ଜଣେଇ ନାହାନ୍ତି ସିଲାବସ କଣ, କୋଉ ବର୍ଷ ମଧ୍ୟ ଜଣାନ୍ତିନି। ଯଦି ତମେ ପ୍ରିଭିୟସ 10 ଇୟର୍ସ ର କ୍ୱେଶ୍ଚିନ୍ ପେପର ଦେଖିବ, ତାହେଲେ କୋଉ ଚାପ୍ଟରରୁ କଣ କଣ କ୍ୱେଶ୍ଚିନ୍ ଆସୁଛି ସେ ବିଷୟରେ ଦେଖିବା। ତା ଅନୁସାରେ ମୁଁ ଗୋଟେ ସିଲାବସ ଡିଫାଇନ କରିଛି। ଦେଖ, ବାୟୋଲୋଜିରୁ ଯଦି ଦେଖିବା, ବହୁତ ଚାପ୍ଟର ମଧ୍ୟ, ବହୁତ ଚାପ୍ଟରରୁ ଆସିନଥାଏ କ୍ୱେଶ୍ଚିନ୍, କିନ୍ତୁ ଫିଜିକ୍ସ ଆଣ୍ଡ କେମିଷ୍ଟ୍ରିରୁ ପ୍ରାୟ ସବୁ ଚାପ୍ଟରରୁ ଆସିଥାଏ। କିନ୍ତୁ ତା ଭିତରେ ବି କଣ କଣ ସିଲେକ୍ଟେଡ ଟପିକ ରହିଛି, ସେ ବିଷୟରେ ମଧ୍ୟ ମୁଁ କହିବି। କିନ୍ତୁ ବାୟୋଲୋଜିର କେତେ ଚାପ୍ଟରରୁ ଆସିନଥାଏ ମଧ୍ୟ। ଦେଖ, ଯଦି ତମେ ବାୟୋଲୋଜି ଦେଖିବ, ଏଇଟା ଫାର୍ଷ୍ଟ ହେଲା biology, both zoology and botany. ବାୟୋଲୋଜିରୁ ଯଦି 12thରୁ ଦେଖିବ, ତାହେଲେ 12thରୁ କଣ କଣ କ୍ୱେଶ୍ଚିନ୍ ଆସୁଛି? ଫାର୍ଷ୍ଟ ଜେନେଟିକ୍ସ, ଏଥିରୁ ସବୁଠୁ ଅଧିକ କ୍ୱେଶ୍ଚିନ୍ ଆସୁଛି ବାୟୋଲୋଜିରେ ଜେନେଟିକ୍ସ। ତମେ ଫାର୍ଷ୍ଟ କ୍ଲିୟର କର ଏଇ ଚାପ୍ଟରଟାକୁ। ଯଦି କୋଉଠି ସବସ୍କ୍ରିପସନ ନେଇଛ ଓୟୁଏଟି ପାଇଁ, ତାହେଲେ ପଢ। ଯଦି ନ ନେଇଛ, ଜେନେଟିକ୍ସ ରୁ ଯୋଉ ଚାପ୍ଟର ଗୁରା ରହିଛି, ଚାପ୍ଟର ଗୁରା ଅଲଗା ଅଲଗା ସର୍ଚ୍ଚ କର। ସର୍ଚ୍ଚ କଲା ପରେ ସେଠି ୱାନ୍ ସଟ୍ ଭିଡିଓ ଥିବ ବା କ୍ରାସ୍ କୋର୍ସ ଥିବ, କମ୍ପ୍ଲିଟ କର। ତାପରେ କ୍ୱେଶ୍ଚିନ୍ କରିବା, ପ୍ରୋବ୍ଲେମ ପ୍ରାକ୍ଟିସ ବୁକ୍ ମଧ୍ୟ ମାନେ କିଣିକି ସେଇଠି ମଧ୍ୟ ପ୍ରୋବ୍ଲେମ ପ୍ରାକ୍ଟିସ କରିପାରିବ। ଆଉ ଦେଖ, ମୁଁ ମଧ୍ୟ ପୂର୍ବ ଭିଡିଓରେ କହିଥିଲି, ବିଦ୍ୟାସାଗର କ୍ଲାସେସ ରେ ଚାଲିଛି କିଛି ସିରିଜ, ଯୋଉଥିରେ କି ସେମାନେ ଫ୍ରିରେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରାଉଛନ୍ତି। ଯଦି ତମେ ସବସ୍କ୍ରିପସନ ନେବାକୁ ଚାହୁଁନ, ତାହେଲେ ଏଇ ଚାପ୍ଟର ଦେଖିବ, ୟୁଟ୍ୟୁବରେ ସର୍ଚ୍ଚ କରିବ, ସେଟା ୱାନ୍ ସଟ୍ ଭିଡିଓ ତାକୁ ସରେଇବ। ତାପରେ ସେଇ ସିରିଜରେ ଯାଇକି ପ୍ରୋବ୍ଲେମ କରିବ। ତାପରେ କିଛି ପ୍ରୋବ୍ଲେମ ପ୍ରାକ୍ଟିସ ବୁକ୍ ମଧ୍ୟ ଲିଙ୍କ ତମକୁ ଡିସ୍କ୍ରିପସନରେ ଦେଇଦେବି, ତମେ ସେଇଠୁ କିଣିକି ମଧ୍ୟ ପଢିପାରିବ। ଦେଖ, ଜେନେଟିକ୍ସ, ଏଇଥିରୁ ସବୁଠୁ ଅଧିକ କ୍ୱେଶ୍ଚିନ୍ ଆସିଥାଏ ବାୟୋଲୋଜିର। ଫାର୍ଷ୍ଟ ଜେନେଟିକ୍ସ ରୁ ମଲିକୁଲାର ବେସିସ୍ ଅଫ ଇନହେରିଟାନ୍ସ, ଏଇଥିରୁ ସବୁଠୁ କ୍ୱେଶ୍ଚିନ୍ ଆସିଥାଏ ଅଧିକ। ତାପରେ principle of inheritance and variation, then evolution. Genetics ମାନେ ସବୁଠୁ ଅଧିକ କ୍ୱେଶ୍ଚିନ୍ ବାୟୋଲୋଜିରେ ଏଇ ଗୋଟିକ ହିଁ ଆସିଥାଏ। ଦେନ୍ ସେକେଣ୍ଡରେ କୋଉଥିରେ ଆସିଥାଏ? ବାୟୋଟେକ୍ନୋଲୋଜି। ଏଇଟା 12thର କଥା କହୁଛି। ତାପରେ 11thର କେତେଟା କ୍ୱେଶ୍ଚିନ୍ ଆସିଥାଏ, କଣ ଆସିଥାଏ, ସେ ବିଷୟରେ ମଧ୍ୟ ଜାଣିବା। ଦେଖ, ତାପରେ ବାୟୋଟେକ୍ନୋଲୋଜି ସେକେଣ୍ଡରେ ସବୁଠୁ କ୍ୱେଶ୍ଚିନ୍ ଅଧିକ ଆସିଥାଏ, ଏଇଟା ହଉଛି ବାୟୋଟେକ୍ନୋଲୋଜି। ଦେନ୍ ଯୋଉ ରିପ୍ରଡକ୍ସନ ଚାପ୍ଟର ରହିଛି, ପ୍ଲାଣ୍ଟ କେସରେ, ଆନିମାଲ କେସରେ, ଦେନ୍ ରିପ୍ରଡକ୍ଟିଭ ହେଲ୍ଥ, ଏଇ ତିନିଟା ଆଗରୁ କ୍ୱେଶ୍ଚିନ୍ ଆସିଥାଏ। ଥାର୍ଡରେ ଆସିବ ରିପ୍ରଡକ୍ସନ। ଏଇଥିରେ ପ୍ଲାଣ୍ଟ ରୁ ଆସିଥାଏ, ଆନିମାଲ ରୁ ଆଣ୍ଡ ରିପ୍ରଡକ୍ଟିଭ ହେଲ୍ଥ, ତିନିଟା ଆଗରୁ କ୍ୱେଶ୍ଚିନ୍ ଆସିଥାଏ। ଦେନ୍ ଦେଖ, ଦେନ୍ ଇକୋଲୋଜି ରହିଛି, ଇକୋଲୋଜିରୁ ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। Then microbes in human welfare, ଏଥିରୁ କ୍ୱେଶ୍ଚିନ୍ ଆସିଥାଏ। 12thରେ ଏଟା କେବଳ ଚାଲିଛି। ତାପରେ ହେଲ୍ଥ ଆଣ୍ଡ ଡିଜିଜେସ୍, 12thର କେବଳ ଏତିକି ଚାପ୍ଟର ଥିଲା। ଏତିକି ଚାପ୍ଟର ତମେ ଫାର୍ଷ୍ଟ କମ୍ପ୍ଲିଟ କର। କମ୍ପ୍ଲିଟ କଲା ପରେ ମୁଁ ଯେମିତି ବି କହିଲି, ତମେ ପ୍ରୋବ୍ଲେମ ପ୍ରାକ୍ଟିସ କର ବିଦ୍ୟାସାଗର କ୍ଲାସେସ ରୁ। ଯଦି ଚାହୁଁଛ, ତାଙ୍କ ସେ ମଧ୍ୟ ସବସ୍କ୍ରିପସନ ନେଇକି ପଢିପାରିବ। ସବୁ ପ୍ରକାର ଇନଫର୍ମେସନ ତାଙ୍କ ଚ୍ୟାନେଲରେ ତମମାନଙ୍କୁ ମିଳିଯିବ। ଦେନ୍ ଯଦି ଚାହୁଁନ କୋଉଠି ସବସ୍କ୍ରିପସନ ନେବାକୁ, ବିନା ପଇସାରେ ପ୍ରିପେୟାର ହେବା ପାଇଁ, ତାହେଲେ ତମେ ଏଇ ଚାପ୍ଟର ଗୁଡା ଦେଖ, ଗୋଟେ ଗୋଟେ chapter one shot video search କର। ତାପରେ ବିଦ୍ୟାସାଗର କ୍ଲାସେସ ର ଯୋଉ ଫ୍ରିରେ ପ୍ରୋବ୍ଲେମ ପ୍ରାକ୍ଟିସ ସିରିଜ ଚାଲିଛି, ନିଶ୍ଚୟ ସିରିଜ, ସେଠୁ ଯାଇକି ପ୍ରୋବ୍ଲେମ ପ୍ରାକ୍ଟିସ କର। ତାପରେ ବୁକ୍ ରୁ ମଧ୍ୟ ପ୍ରୋବ୍ଲେମ ପ୍ରାକ୍ଟିସ କର, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଫାର୍ଷ୍ଟ କିନ୍ତୁ କମ୍ପ୍ଲିଟ କରିବା ଦରକାର। ନ କମ୍ପ୍ଲିଟ କଲେ ତମେ ପ୍ରାକ୍ଟିସ କଲେ କିଛି ବି ଲାଭ ନାହିଁ। ଦେଖ, 12thର ଗଲା। ଦେନ୍ 11thରୁ କୋଉ କୋଉ ଚାପ୍ଟରରୁ କ୍ୱେଶ୍ଚିନ୍ ଆସୁଛି? 11thରୁ ଆସିଲା, ଫାର୍ଷ୍ଟ ହେଲା human physiology and plant physiology, ଏଥିରୁ ଆସୁଛି। ତାପରେ ବାୟୋଲୋଜିକାଲ କ୍ଲାସିଫିକେସନ, ତାପରେ ସେଲ୍। ଏତିକିରୁ ହିଁ କେବଳ 11th କ୍ଲାସରୁ ପ୍ରୋବ୍ଲେମ ଆସୁଛି। ତେଣୁ ମୁଁ କହିଥିଲି ତମକୁ 12thର 60% ଆସୁଛି ଆଣ୍ଡ 11thରୁ 40% ଆସୁଛି। ଆଉ କିନ୍ତୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏଇ କେସରେ ରହିବ, 11thରୁ ମଧ୍ୟ ବହୁତ ଗୁଡେ ଚାପ୍ଟର ରହିବ, ତମେ ଏବେ ଦେଖିପାରିବ। ଦେନ୍ ଦେଖ, ଫିଜିକ୍ସ ବିଷୟରେ ଡିସ୍କସନ କରିବା। ଫିଜିକ୍ସରୁ କୋଉ କୋଉ ଚାପ୍ଟର ଆସୁଛି?
ଏଇଟା ହଉଛି ସବୁଠୁ important chapter, measurement, unit and measurement। ଏଇଥିରୁ ପ୍ରାୟ ସାତ ଆଠଟା କ୍ୱେଶ୍ଚିନ୍ ଆସିଥାଏ। କଣ ପାଇଁ? ଆର ଚାପ୍ଟର ତ ତମେ ଅଲଗା ପଢିବ, ତା ସହିତ ତମେ ଅନ୍ୟ ଚାପ୍ଟର ପଢିଲା ମଧ୍ୟରେ ମଧ୍ୟ ୟୁନିଟ୍ ଆଣ୍ଡ ମେଜରମେଣ୍ଟ ରୁ କ୍ୱେଶ୍ଚିନ୍ କରିବ। କାରଣ ଯାହା ବି ରହିଛି, motion in a plane, motion in a straight line, ଯାହା ବି ସବୁ ଫିଜିକାଲ କ୍ୱାଣ୍ଟିଟି ରହିଛି, ତାର ଡାଇମେନସନ୍ସ ପଚାରିପାରେ, ଏରର ପଚାରିପାରେ, ସେ ବିଷୟରୁ ବହୁତ ଗୁଡେ କ୍ୱେଶ୍ଚିନ୍ ଆସିଥାଏ। ସବୁଠୁ important chapter unit and measurement। Then motion in straight line, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ମୋସନ ଇନ୍ ପ୍ଲେନ୍, ଏଗୁଡ଼ା ତମେ କମ୍ପ୍ଲିଟ କରିବା ନିହାତି ଦରକାର। ଏବେ ବହୁତ ଟାଇମ ଅଛି, ତମେ ଚାହିଁଲେ ୱାନ୍ ସଟ୍ ଭିଡିଓରେ ଦିନକୁ ଯୋଡ଼େ ଲେଖା ଚାପ୍ଟର କମ୍ପ୍ଲିଟ କରିପାରିବ। ଯାଇକି ତମେ ଠିକ ସମୟରେ କୋର୍ସ ସରେଇ ପାରିବ। ତାପରେ ଲ ଅଫ ମୋସନ ରହିଲା, ୱାର୍କ ଏନର୍ଜି ପାୱାର, ଏଟା ଇମ୍ପୋର୍ଟାଣ୍ଟ ମଧ୍ୟ, system of particle and rotational motion, then gravitation, then mechanical properties of solid, mechanical properties of fluid। ଏଟା ତମେ ଲେଖିଦବ, ନହେଲେ ମଧ୍ୟ ସ୍କ୍ରିନଶଟ ନେଇପାରିବ। Then thermal properties of matter, ତାର thermodynamic and kinetic theory। ଛୋଟ ଛୋଟ ଚାପ୍ଟର ଦିଟା ବହୁତ ଗୁଡେ କ୍ୱେଶ୍ଚିନ୍ ଆସେ, ତମେ ଏଟାକୁ କେବେ ବି ସ୍କିପ୍ କରିବନି। ତାପରେ ଓସିଲେସନ ଆଣ୍ଡ ୱେଭ, ଏଟା ମଧ୍ୟ ଛୋଟ chapter। Then electric charge and field, electric potential and capacitance, current electricity, moving charge and magnetism, magnetism and matters, electromagnetic induction, AC ଟା ମଧ୍ୟ ଇମ୍ପୋର୍ଟାଣ୍ଟ ଚାପ୍ଟର। ତାପରେ ଇଲେକ୍ଟ୍ରୋମାଗ୍ନେଟିକ ୱେଭ, ଏଟା ମଧ୍ୟ important chapter। Ray optics, optical instrument ରୁ ସବୁଥିର କ୍ୱେଶ୍ଚିନ୍ ଆସିଥାଏ। Wave optics, dual nature of radiation and matters, atom, nucleus। Atom and nucleus ମଧ୍ୟ ତମେ ସ୍କିପ୍ କରିବନି, କାରଣ ସହଜ ଚାପ୍ଟର, ତମମାନଙ୍କୁ ମଧ୍ୟ କ୍ୱେଶ୍ଚିନ୍ ତିନିରୁ ଚାରିଟା ମିଳିଯିବ। ଦେନ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ ସେମିକଣ୍ଡକ୍ଟର। ଏତିକି ଥିଲା ଫିଜିକ୍ସ ର। ଏ ଭିତରେ ତମେ ଭାବିବ ସବୁ ଦିଟା ଚାପ୍ଟର କହିଦେଲେ, କିନ୍ତୁ ଏଇ ସବୁ ଚାପ୍ଟର ହିଁ କ୍ୱେଶ୍ଚିନ୍ ଆସିଥାଏ। ଯଦି ତମେ ଚାହୁଁଛ କିଛି ଇମ୍ପୋର୍ଟାଣ୍ଟ ଚାପ୍ଟର ବିଷୟରେ, ତାହେଲେ ତମେ କମେଣ୍ଟ କରିପାରିବ। ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ ଚାପ୍ଟର, କୋଉ ଚାପ୍ଟରରୁ କେତେଟା ଲେଖା କ୍ୱେଶ୍ଚିନ୍ ଆସୁଛି, ସେ ବିଷୟରେ ଯଦି ଚାହୁଁଛ ଭିଡିଓ, ତାହେଲେ ମୁଁ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ତମମାନଙ୍କୁ ଜଣେଇଦେବି କୋଉ ଚାପ୍ଟରରୁ କେତେଟା ଲେଖା କ୍ୱେଶ୍ଚିନ୍ ଆସୁଛି। ତମେମାନେ ଚାହିଁଲେ ମଧ୍ୟ ଯୋଉ ଚାପ୍ଟରରୁ କମ କ୍ୱେଶ୍ଚିନ୍ ଆସୁଛି, ସେଟାକୁ ସ୍କିପ୍ କରିପାରିବ। ତାପରେ କେମିଷ୍ଟ୍ରି ଦେଖ। କେମିଷ୍ଟ୍ରିରେ ଏଇଟା first chapter, basics concept of chemistry, ଏଟା ଇମ୍ପୋର୍ଟାଣ୍ଟ ବହୁତ। ତାର ଆଟମିକ ଷ୍ଟ୍ରକ୍ଚର ମଧ୍ୟ ଇମ୍ପୋର୍ଟାଣ୍ଟ। ଦେନ୍ କେମିକାଲ ବଣ୍ଡିଂ, ତାର periodic classification, equilibrium, redox reaction, then GOC, alcohol, phenol, ether, ଏଇଟା ଇମ୍ପୋର୍ଟାଣ୍ଟ। ଯେତିକି ବି ରହିଛି ଅର୍ଗାନିକ କେମିଷ୍ଟ୍ରି, ସେଟା ବହୁତ important। Then solution, electrochemistry, polymer, D and F block element, chemistry in everyday life, ଏଇଟା important। Then state of matter, thermodynamic, S and P block element important ରହିଛି। ତାପରେ ହାଇଡ୍ରୋକାର୍ବନ। ହାଇଡ୍ରୋକାର୍ବନ ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର, ଏଇଥିରୁ ବହୁତ ଗୁଡେ କ୍ୱେଶ୍ଚିନ୍ ଆସିଥାଏ। ଦେନ୍ ହେଲା chemical kinetics, surface chemistry, then metallurgy, haloalkane and haloarenes, coordination compound, aldehyde, ketone and carboxylic acid, then amine, then biomolecules, hydrogen, environmental chemistry। ତାପରେ the solid state physics। Solid state physics ରୁ ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ଏତିକି ଥିଲା ସିଲାବସ। ଏଟା ଯଦି ତମେ କହିବ, ଏତିକିରୁ ସବୁ ପୂର୍ବ ବର୍ଷ କ୍ୱେଶ୍ଚିନ୍ ଆସେ। ଆଉ ଯାହା ବାକି ବି ଗୋଟେ ଦିଟା ଚାପ୍ଟର ରହିଗଲା, ସେଥିରୁ କ୍ୱେଶ୍ଚିନ୍ ଆସିନଥାଏ। ଯଦି ତମେ ଇମ୍ପୋର୍ଟାଣ୍ଟ ଚାହୁଁଛ, କୋଉ ଚାପ୍ଟର କେତେ ଲେଖା କ୍ୱେଶ୍ଚିନ୍ ଆସୁଛି ଜାଣିବାକୁ ଚାହୁଁଛ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଦେନ୍ ହେଲା ଫିଜିକ୍ସ। ତାପରେ ମ୍ୟାଥମେଟିକ୍ସ। ଯୋଉମାନେ ବାୟୋଲୋଜି ଚୁଜ୍ କରୁଛ, ତାଙ୍କ ପାଇଁ ଟିକେ ବହୁତ ପିଲାଙ୍କର ଡାଉଟ ଥିଲା, ବାୟୋଲୋଜି ଚୁଜ୍ କରିବେ କି ମ୍ୟାଥମେଟିକ୍ସ ଚୁଜ୍ କରିବେ। ଯୋଉମାନେ ବାୟୋଲୋଜି ଚୁଜ୍ କରୁଛ, ତାଙ୍କ ପାଇଁ ସହଜ ହବ। କଣ ପାଇଁ? କାରଣ ଓଏଟି ରହୁଛି ଟାଇମିଂ ର ଏକ୍ଜାମ, କାରଣ ବହୁତ 2 ଘଣ୍ଟା ଭିତରେ ତମକୁ 200ଟା କ୍ୱେଶ୍ଚିନ୍ ଆଟେଣ୍ଡ କରିବାର ଅଛି। ତେଣୁ ତମେମାନେ ବାୟୋଲୋଜି ଯଦି ଚୁଜ୍ କରୁଛ, ତାହେଲେ କମ ସମୟ ଭିତରେ ଅଧିକ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବ। କିନ୍ତୁ ଯୋଉମାନଙ୍କର ବାୟୋଲୋଜି ଭଲ ହଉନି, ସେମାନେ କହିବେ ମୁଁ ବାୟୋଲୋଜି ନେବି, ତାହେଲେ ନିଅନି, ମ୍ୟାଥମେଟିକ୍ସ ତମ ପାଇଁ ମଧ୍ୟ ଭଲ। ମ୍ୟାଥମେଟିକ୍ସରେ ଦେଖ କଣ ହଉଛି, ଟିକେ ଡେରିଭେସନ ପ୍ଲସ କ୍ୱେଶ୍ଚିନ୍ ଆସିବ, କିନ୍ତୁ ସୁଜା କ୍ୱେଶ୍ଚିନ୍ ଆସିଥାଏ। ବାୟୋଲୋଜି ଅପେକ୍ଷା ସୁଜା କ୍ୱେଶ୍ଚିନ୍ ଆସିଥାଏ। ମ୍ୟାଥମେଟିକ୍ସ ତମେ ମଧ୍ୟ ଚୁଜ୍ କରିକି କରିପାରିବ। ଯୋଉମାନଙ୍କର ବାୟୋଲୋଜି ହଉନି, ମ୍ୟାଥମେଟିକ୍ସ ହଉଛି, କି ଯୋଉମାନଙ୍କର 12thରେ ମ୍ୟାଥମେଟିକ୍ସ ହିଁ ଥିଲା, ସେମାନେ ମ୍ୟାଥମେଟିକ୍ସ ହିଁ ଚୁଜ୍ କର। ଫର୍ମ ଆପ୍ଲାଏ କରିବା ସମୟରେ ମ୍ୟାଥମେଟିକ୍ସ ହିଁ ତମେମାନେ ଚୁଜ୍ କର। ଦେଖ, ମ୍ୟାଥମେଟିକ୍ସ ର କଣ କଣ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଛି: trigonometry, complex number, determinant and matrix, integration, probability and statistics, 3D, three dimension, permutation and combination, set, relation and function, vector, then କଣ ହେଇଛି, number system, coordinate geometry, coordination geometry, then binomial theorem, differential equation, limit। ଏତିକି ଚାପ୍ଟରରୁ କ୍ୱେଶ୍ଚିନ୍ ଆସିଥାଏ। ଆଉ ଯୋଉ ଚାପ୍ଟର ରହିଲା, ତମେ 2 ମାସ ଭିତରେ କମ୍ପ୍ଲିଟ କରିପାରିବ ନାହିଁ। ଆଉ କିଛି ଚାପ୍ଟର କମ୍ପ୍ଲିଟ କରନି। ଏତିକି ଚାପ୍ଟର ଯଦି ଯୋଉମାନେ ସିରିୟସଲି କରିବାକୁ ଚାହୁଁଛ, ତାହେଲେ ସବୁ ଚାପ୍ଟର କମ୍ପ୍ଲିଟ କରିକି ଯାଅ। ଆଉ ଯୋଉମାନେ ଚାହୁଁଛ କିଛି ଅଳ୍ପ ଚାପ୍ଟର ଭିତରୁ ସ୍କିପ୍ କରିବାକୁ, ସବୁ ଚାପ୍ଟର କମ୍ପ୍ଲିଟ କରିପାରିବ ନାହିଁ, ତମେମାନେ କମେଣ୍ଟ କରିପାରିବ। ଆଉ ଯଦି କିଛି ଡାଉଟ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଶା କରୁଛି ଭିଡିଓଟା ଆପଣଙ୍କ ପାଇଁ ଇନଫର୍ମେଟିଭ ହୋଇଥିବ। ତେଣୁ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। Thank you.